Hello my dear students, welcome to GP Education YouTube channel. ଦେଖ ପିଲାମାନେ, ଆଜି ଆମେ 2023 ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି? ଆଜି ଆମେ ଡିସ୍କସ୍ କରିବା, ଇଏ ଆମର ହେବ ଗ୍ରାମାର ପାର୍ଟକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? In which of the following words OUGH is pronounced differently? जो OUGH ଦେଇଛି, ତ ଇଏ ଡିଫରେନ୍ସ ଭାବରେ ପ୍ରୋନାଉନ୍ସିଏସନ୍ କରାଯାଇଛି। କୋଉଟା କୋଉଟା ଦେଖ, ଇଏ ଦେଇଛି। ଦେଖ, OUGH ଅଛି, OUGH ଅଛି, OUGH ଅଛି, OUGH ଅଛି। ତ ଏକୁ ଆମେ ପଢ଼ିବା କ'ଣ? କଫ୍ ପଢ଼ିବା। ଏଇଟା ଦେଇଛି କ'ଣ? BOUGH ହେଉଛି କ'ଣ? ବାଉ। ଦୋ DOUGH, ଇଏ ହେଉଛି ଦୋ ପଢ଼ିବା ଆଣ୍ଡ ଡି ହେଉଛି ଏନଫ୍ ପଢ଼ିବା। ତାମାନେ ଏ ସହିତ ଡି କ'ଣ ହେଉଛି? ସିମିଲାର ହେଉଛି, କଫ୍, ଏନଫ୍। ଆଉ ବି ହେଉଛି କ'ଣ? ବାଉ ରହୁଛି ଆଉ ସି ରହୁଛି ଦୋ ରହୁଛି। ତାମାନେ ବାଉ ଆଉ ଦୋ ଇଏ ବି ମଧ୍ୟ ସିମିଲାର ପ୍ରୋନାଉନ୍ସିଏସନ୍ ହେଉଛି। ହେଲା, ବୁଝିପାରିଲ ନା ସମସ୍ତେ? ତାହେଲେ ଏ ସହିତ ଡି ଆଉ ବି ସହିତ ସି ସିମିଲାର ଲେଖିବ। ତାପରେ ଦେଖ, It is very hot dash the center of the earth. It is very hot dash the center of the earth. ତାହେଲେ ଏଠି କ'ଣ ଦେଇଛି? ଏଠି କ'ଣ ହେଇଯିବ? ଏଠି ପ୍ରିପୋଜିସନ୍ ଦେଇଛି, ଇନ୍ ଦେଇଛି, ଅନ୍ ଦେଇଛି, ଏଟ୍ ଦେଇଛି, ଫ୍ରମ୍ ଦେଇଛି। ତାମାନେ ଇଏ ଗୋଟେ ଫିକ୍ସড ପ୍ଲେସ୍ ରହୁଛି। ତାମାନେ ଏଠି ଲଗେଇବ କ'ଣ? ଏଟ୍ ଲଗେଇବ। କ'ଣ ଲଗେଇବ? It is very hot at the center of the earth. ଠିକ୍ ଅଛି। ଆଚ୍ଛା ପିଲାମାନେ, ୟାର ପ୍ରୋନାଉନ୍ସିଏସନ୍ କ'ଣ ହେବ? ସମସ୍ତେ କମେଣ୍ଟରେ ଆନ୍ସର୍ କରିକି ଜଣାଅ। TSUNAMI। ଠିକ୍ ଅଛି, ବୁଝିପାରିଲ ନା? ୟାର ପ୍ରୋନାଉନ୍ସିଏସନ୍ କ'ଣ ହେବ? TSUNAMI। ବୁଝିପାରିଲ ନା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 ଦେଖ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, "Don't give me any more curry." ଠିକ୍ ଅଛି। Keep it for dash. ତାମାନେ "Don't give me any more curry", ମୋତେ ଆଉ ଅଧିକା ତରକାରୀ ଦିଅ ନାହିଁ। Keep it for dash. ଏଠି ମାଇ ସେଲ୍ଫ ଦେଇଛି, ଆୱାର ସେଲ୍ଫ ଦେଇଛି, your self ଦେଇଛି, ହର୍ ସେଲ୍ଫ ଦେଇଛି। ତାମାନେ ଏଠି କିଏ ରହିଛି? ସବଜେକ୍ଟ ରହିଛି, you ରହିଛି। ହେଲା, ତାହେଲେ "Don't give me any more", ମୋତେ ବେଶୀ ତରକାରୀ ଦିଅ ନାହିଁ, ଏଇଟା ତୁମ ପାଇଁ ରଖ। Keep it for yourself ହେଇଯିବ। କ'ଣ ହେଇଯିବ? Your self ମାନେ ତୁମ ପାଇଁ ରଖ। ବୁଝିପାରିଲ ନା? ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। IV number କ'ଣ ଦେଇଛି? IV number ଦେଇଛି, Was the work done by him? Was the work done by him? If we change the voice of the sentence, it will be. ଯଦି ଆମେ ୟାର ଭଏସ୍ ଚେଞ୍ଜ କରିବା, ଅଲରେଡ଼ି ଇଏ କ'ଣ ଅଛି? ପେସିଭ୍ ଭଏସ୍ରେ ଅଛି। କେଉଁଟା ଅଛି? ପେସିଭ୍ ଭଏସ୍ରେ ଅଛି। ଏହାକୁ ଆମେ ଆକ୍ଟିଭ୍ ଭଏସ୍ରେ କରିବା। ତାହେଲେ କ'ଣ ଲେଖିବା? Was the work done by him ଦେଇଛି ନା? ତାହେଲେ ଇଏ ମାନେ କ'ଣ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବା ପାଷ୍ଟ ପ୍ରୋଗ୍ରେସିଭ୍ରେ ୱାଜ୍ ଲଗେଇକି ଭର୍ବ ଥାର୍ଡ଼ ଫର୍ମ କରିଛି। ଯେତେବେଳେ ଆକ୍ଟିଭ୍ ଯିବା, ଇଏ ହେଉଛି ପାଷ୍ଟ ସିମ୍ପଲ୍କୁ ଯିବା। ତାମାନେ ୱାଜ୍ ତଳକୁ ୱାଜ୍ କାହା ଅନୁସାରେ ହେଇଛି? Did ଅନୁସାରେ ହେଇଛି। ତାହେଲେ ଦେଖିଦିଅ, ଡି ଗୋଟେ ଏଠି did ଦେଇଛି, ଏଠି ଗୋଟେ did ଦେଇଛି। ଆକ୍ଟିଭରେ କ'ଣ ହୁଏ ନା ସବଜେକ୍ଟ ପ୍ରଥମେ ଆସେ। ତାହେଲେ ଏଠି ଦେଖ, ଡନ୍ ଦେଇଦେଇଛି। ଇଏ ଡନ୍ ମାନେ ଇଏ କ୍ୟାନସଲ୍। ତାହେଲେ ଇଏ ହେଇଯିବ। ବାକି ତ ଆଉ ଏଠି ୱାଜ୍ ଦେଇଛି, ଏଠି ୱାଜ୍ ଦେଇଛି, ଇଏ ହେବନି। ତାହେଲେ ଏଠି ଅପସନ୍ ବି ହେବ right answer. Did he do the work? Did he do the work ହେବ। ବୁଝିପାରିଲ ନା? ଏଠି କ୍ୱେଶ୍ଚନ୍ ମାର୍କ ଦେଇଦେବ। ହେଲା, କାରଣ did ଲାଗିଲେ ଭର୍ବ କ'ଣ ହୁଏ ନା ଫାର୍ଷ୍ଟ ଫର୍ମ ହୁଏ, ଯେମିତି ଏଠି କରିଛି V1। କିନ୍ତୁ ଏଠି କ'ଣ ଦେଇଛି? ଇଏ V3 ଦେଇଛି, ସେଥିପାଇଁ ଇଏ ଭୁଲ ହେଇଗଲା। ବାକି ସବୁ ତ ଠିକ୍ ଥିଲା, କେବଳ ଭର୍ବ ଥାର୍ଡ଼ ଫର୍ମ କରିଦେଇଥିଲା। ଠିକ୍ ଅଛି। ତାପରେ ଦେଖ, ଭି ନମ୍ବର ଦେଖ। ଭି ନମ୍ବର କ'ଣ ଦେଇଛି? ଭି ନମ୍ବର ଦେଇଛି, Ramesh said to me, "When do you leave your home?" Its indirect speech will be Ramesh asked me. କାରଣ ଇଏ କ୍ୱେଶ୍ଚନ୍ ପଚାରୁଛି। ହେଲା, ତାହେଲେ ଇଏ ହେଉଛି ଆମର ଇଣ୍ଟରୋଗେଟିଭରେ। Ramesh said to me, said ଟୁକୁ କାଟିକି ଆସ୍କଡ୍ ଲେଖିବ, ଯେମିତି କରିଛି ରମେଶ ଆସ୍କଡ୍ ମି। ଠିକ୍ ଅଛି। ତାପରେ ଏଠି WH word start କରିଛି, WH word ହିଁ ରଖିବ, WH word ହିଁ ଷ୍ଟାର୍ଟ କରିବ, ଯାହା ଅଛି ସେଇଆ। ତାମାନେ when ହେଇଯିବ। ଦେଖ, ଏଠି ଯେଉଁ ଆମର ଦେଇଛି ଡାଇରେକ୍ଟ ସ୍ପିଚ୍ ଷ୍ଟେଟମେଣ୍ଟ ଅର୍ଡ଼ର ଦେଇଛି ନା, ଆମେ ସରି ଆମର କ୍ୱେଶ୍ଚନ୍ ଅର୍ଡ଼ର ମାନେ କ'ଣ ଦେଇଛି, ଆମେ ଏହାକୁ ଷ୍ଟେଟମେଣ୍ଟ ଅର୍ଡ଼ର କରିବା। ଠିକ୍ ଅଛି। ତାହେଲେ when ପରେ କ'ଣ ଆସିବ? ସବଜେକ୍ଟ ଆସିଯିବ। When ପରେ କ'ଣ ଆସିବ ନା ସବଜେକ୍ଟ ଆସିବ। କାହାକୁ? ମୋତେ ପଚାରୁଛି, ମୋରି ଅନୁଯାୟୀ। ତାହେଲେ ୟୁଟା କ'ଣ ହେଇଯିବ? I ହେଇଯିବ। ଲିଭ୍ ଦେଇଛି, ସେଇଟା କ'ଣ ହେଇଯିବ ନା ଲେଫ୍ଟ ହେଇଯିବ। When I left your home ଦେଇଛି, ତାମାନେ ମାଇ ହୋମ୍ ହେଇଯିବ। କ'ଣ ହେଇଯିବ? ମାଇ ହୋମ୍। ଏଠି କ'ଣ ହେଇଯିବ? ଫୁଲ୍ ଷ୍ଟପ୍ ହେଇଯିବ। ଇନଡାଇରେକ୍ଟ, ଡାଇରେକ୍ଟ ଇନଡାଇରେକ୍ଟରେ ଯେତେବେଳେ ଆମେ ଇଣ୍ଟରୋଗେଟିଭକୁ କ'ଣ କରିବା, ଇନଡାଇରେକ୍ଟ ସ୍ପିଚ୍ରେ କରିବା, ସେ ଯେତେବେଳେ କ୍ୱେଶ୍ଚନ୍ ମାର୍କ ଥିବ, ଆମେ ସେଠି ଲାଷ୍ଟରେ କ'ଣ କରିବା ନା ଫୁଲ୍ ଷ୍ଟପ୍ ସାଇନ୍ ବସେଇବା। କ'ଣ ହେଇଯିବ ନା Ramesh asked me when I left my house. ବୁଝିପାରିଲ ସମସ୍ତେ? ସରି, ଲେଫ୍ଟ ମାଇ ହୋମ୍ ହେଇଯିବ, କାରଣ ହୋମ୍ ଏଠି ଦେଇଛି ଆନ୍ସର୍।
ତାପରେ ନେକ୍ସଟ କ୍ୱେଶ୍ଚନ୍। ତାହେଲେ ଏଇଟା କେଉଁ ମାନେ କେଉଁ ଅପସନ୍ଟା ହେବ? ତାହେଲେ ଏଇଟା ଅପସନ୍ଟା ହେବ "When I left my home". ତାହେଲେ ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ଅପସନ୍ ଡି। ତାପରେ ଦେଖ କ'ଣ ଦେଇଛି। VI number କ'ଣ ଦେଇଛି? VI ଦେଇଛି sunlight. Find out the silent letter. Find out the silent letter. Sunlight, ଏଠି ସନଲାଇଟ୍, ଲାଇଟ୍, GH ଆସୁନାହିଁ। ଆସୁଛି କି? Sunlight, LIT, sunlight ଆସୁଛି ନା? ତ GH ଆସୁନାହିଁ, ତାମାନେ GH ଆସିବ ନାହିଁ, ହେଲା। ଏଇଟା ହେଉଛି ସାଇଲେଣ୍ଟ ଲେଟର୍ ରହିବ ସେଭଳିଆ। ଆଚ୍ଛା, ୟାର ପ୍ରୋନାଉନ୍ସିଏସନ୍ ଯେଉଁ କ'ଣ ହେବ? ଏଥିରେ କ'ଣ ଦେଇଛି? ଉଡ୍ ଦେଇଛି। ଉଡ଼୍ରେ ଯେଉଁ ସାଇଲେଣ୍ଟ ଯେଉଁ ଲେଟର୍ସ ରହିଛି, ସାଇଲେଣ୍ଟ ଲେଟର୍ସ, ତ ସେଇଟା କ'ଣ ଅଛି, ସେଇଟା କମେଣ୍ଟ ସମସ୍ତେ ଆନ୍ସର୍ କର। ତାପରେ V2I number ଦେଖ। V2I number କ'ଣ ଦେଇଛି? V2I number ଦେଇଛି, the best thing in a tiger's life is. ଗୋଟେ ବାଘର ଜୀବନରେ ତାର ସବୁଠୁ ବଡ଼ ଜିନିଷ କ'ଣ ଅଛି? ମାନେ ସେ ହେଉଛି ଫ୍ରି, ରାଜା, ହେଲା। It leads a free life, that is ହେବ ରାଇଟ୍ ଆନ୍ସର୍। ଇଏ ରହିବ D, it leads a free life, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଭି ଥାର୍ଡ଼ I number ଦେଇଛି, କ'ଣ ଦେଇଛି? An animal that usually jumps from branch to branch is. Branch to branch jump କରେ ସେ କିଏ? ସେ ହେଉଛି ଆମର ମଙ୍କି। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ଦେଖ, Birsa Munda was born in the year. Birsa Munda was born in the year. ତାହେଲେ ସେ କେଉଁ ମାନେ କେବେ ଜନ୍ମଗ୍ରହଣ କରିଥିଲେ? 1875ରେ ନା 1857ରେ ନା 1900ରେ ନା 1885ରେ? That is ହେଉଛି 1875ରେ, ଠିକ୍ ଅଛି, ଅପସନ୍ ଏ। ଆଚ୍ଛା, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସମସ୍ତେ କମେଣ୍ଟରେ ଆନ୍ସର୍ କର। ସେ ଯେଉଁ ଜାଗାର ନାଁ ଥିଲା, ସେ ଜାଗା ନାଁ, କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ, ହେଲା। ତ ତାର କମେଣ୍ଟ ଆନ୍ସର୍ କମେଣ୍ଟରେ କର, ଠିକ୍ ଅଛି। ତାପରେ ଏକ୍ସ ନମ୍ବର ଦେଖ କ'ଣ ଦେଇଛି। ଏକ୍ସ ନମ୍ବର ଦେଇଛି, which of the followings is mismatched? ଏମାନଙ୍କ ମଧ୍ୟରୁ କେଉଁଟା ମିସମ୍ୟାଚ୍ ଅଛି? ସ୍ମଲ୍ ହଟ୍, ଛୋଟ କୁଡ଼ିଆ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ବ୍ରିଟିଶ ସରକାର। ଲ୍ୟାଣ୍ଡ ଫିଲ୍ଡ, ଲ୍ୟାଣ୍ଡ ଫିଲ୍ଡ ତ ଏକା। ଲ୍ୟାଣ୍ଡ ଫିଲ୍ଡ କ'ଣ? ଲ୍ୟାଣ୍ଡ ବି ସେ ଜମି ରହିଛି, ଫିଲ୍ଡ ବି ସେ ଜମି ରହିବ, କ୍ଷେତ୍ର ରହିବ। ବ୍ଲାଇଣ୍ଡ ବିଲିଫ୍, ଅନ୍ଧବିଶ୍ୱାସ, ହେଲା। ତ ଇଏ ରହୁଛି ଟିକେ ମିସମ୍ୟାଚ୍ ଅଛି, ବୁଝିପାରିଲ ନା? ଇଏ ହେଉଛି ମିସମ୍ୟାଚ୍, କ୍ଲିୟର। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, କିଛି ଅଲଗା ଟପିକ୍କୁ ଡିସ୍କସ୍ କରିବା, ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ କ'ଣ କରିବ? ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.